4 ଲକ୍ଷ ଡେଇଁଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 4,01,993 ପଜିଟିଭ୍, 3523 ମୃତ। କେବଳ ଏପ୍ରିଲ ମାସରେ ସଂକ୍ରମିତ ହୋଇଛନ୍ତି 69 ଲକ୍ଷରୁ ଅଧିକ। ମାସକରେ 48,000 ପାର କରିଛି ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 10,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,413 ଆକ୍ରାନ୍ତ, 11 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ପଜିଟିଭ୍। 22 ଜିଲ୍ଲାରେ ତିନି ଅଙ୍କ ଉପରେ। କେବଳ ଏପ୍ରିଲ ମାସରେ ଲକ୍ଷେରୁ ଅଧିକ ସଂକ୍ରମିତ। ରାୟଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାଙ୍କତରା ଗାଁରେ ବିବାହ ଭୋଜି ଖାଇ ଜଣେ ମୃତ, 20ରୁ ଅଧିକ ଅସୁସ୍ଥ। ସେପଟେ ମାଲକାନଗିରି ପଡ଼ିଆ ବ୍ଲକ କୁର୍ତ୍ତି ଗାଁରେ ଦହି ଲସି ପିଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ପଡ଼ିଆ ହସ୍ପିଟାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। ତାଲଚେର ଏମସିଏଲ୍ ହସ୍ପିଟାଲ ହେଲା କୋଭିଡ ହସ୍ପିଟାଲ। ପ୍ରଧାନମନ୍ତ୍ରୀ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମସିଏଲ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବାକୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ସଂକ୍ରମଣ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଓ ବ୍ଲକିଂ। କେନ୍ଦୁଝର ସହରରେ ଆଜିଠୁ 4 ଦିନ ସଟ୍ଡାଉନ୍। ସୋମବାର, ମଙ୍ଗଳବାର ବନ୍ଦ ରହିବ ଦୋକାନ ବଜାର। ପୁଣି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଗୁଜରାଟ ଭାରୁସ୍ଥିତ ପଟେଲ ୱେଲଫେୟାର ହସ୍ପିଟାଲରେ ନିଆଁ ଲାଗି 18 ମୃତ। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ବିଳମ୍ବିତ ରାତିରେ ନିଆଁ ଲାଗିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ।